ମୋ ନାଁ ମୀନା ପଣ୍ଡା, ମୁଁ ବରଗଡ଼ରୁ ଆସିଛି। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ।
ଯାହା ହଉ, ସେତିକି ଥାଉ। ଶିକ୍ଷୟିତ୍ରୀଙ୍କୁ ଆମେ ଆଜି ଗୋଟେ ପାଇଛୁ। ପ୍ରଥମ ଅନୁଭୂତିରେ ଅନୁଭବ କଥା କହିବେ। ଆଶା ବିଶ୍ୱାସ ଅଛି ଭକ୍ତମାନଙ୍କର, ମାନେ ଶିକ୍ଷୟିତ୍ରୀମାନେ ପ୍ରାଞ୍ଜଳ ଭାବରେ ବୁଝେଇକି କହିବେ କ'ଣ ଅନୁଭବ ହେଲା ଏଡ଼େ ବଡ଼ ଘଟଣାରୁ ଆପଣ ପ୍ରଭୁଙ୍କୁ ନିଜର କରିଛନ୍ତି।
ମୁଁ 2005ରେ ଆସିଥିଲି ଏଇଠିକି ବଡ଼ଦାଣ୍ଡରେ ରଥ ଦେଖିବା ପାଇଁ। ବାପା ଆସିଥିଲେ, ବଡ଼ ଭାଇ ଆସିଥିଲେ, ମୋର ଦୁଇଟା ଝିଆରୀ ଆସିଥିଲେ। ଆମେ ଲଜ୍ରୁ ସବୁ ପଇସା ପତ୍ର ନେଇକି ବେଗରେ ପର୍ସରେ ଧରିକି ଆସିଥିଲୁ। ପର୍ସ ଲଜ୍ରେ ଚୋରି ହେଉଛି ବୋଲି ଭାବିଥିଲୁ। ଆଉ ଯେତେବେଳେ ଆସିଲୁ 8ଟା 9ଟାରେ କ'ଣ କଲେ ଲୋକ ନା ବାପାଙ୍କୁ ପକେଇଦେଲେ ଏମିତିକିରି, ଆଉ ବାପା ଉପରେ ଚାଲିଗଲେ। ଆଉ ବାପା ଉଠି ପାରିଲେନି, ନିଶ୍ୱାସ ପ୍ରଶ୍ୱାସ ନେଇପାରିଲେନି। ଆମେ ଭାବିଲୁ ବାପା ବୋଧେ ଚାଲିଗଲେଣି ବୋଲି। ତାପରେ ଆମେ ଯେତେବେଳେ ଯାହାକୁ ଡାକିଲୁ କେହି ଶୁଣିଲେନି। ତାପରେ ମୁଁ ଜଗନ୍ନାଥ ତମକୁ ଆସିଥିଲୁ, ତମ ସାହା ଭରସାରେ ଆସିଥିଲୁ, ତମେ ଠାକୁର, ତମେ ହିଁ ଯାହା କରିବ। ତାପରେ ବାପାଙ୍କୁ ନେଇକି ଟିକେ ପାଣି ପୁଣିଆ ପିଏଇଲୁ। ତାପରେ ଟିକେ ମାଲିସ କଲା ପରେ ବାପାଙ୍କର ଚେତା ଆସିଲା। ତାପରେ ଆମେ ଜଗନ୍ନାଥଙ୍କୁ ଭରସା କଲୁ। ତାପରେ ପଇସା ପାଖରେ ଗୋଟେ ନାହିଁ, କେମିତି ଯିବୁ? ତାପରେ ମୋ ପୁଅର ଗୋଟେ ପେନ୍ ଫ୍ରେଣ୍ଡ ଥିଲେ, ଏଇ ଯେଉଁ BNR hotel ଅଛି ପୁରୀରେ, ସେଇଥିରେ ମ୍ୟାନେଜର ଯିଏ, ସେ ତାଙ୍କୁ ତା ଫୋନ୍ ନମ୍ବରଟା ଥିଲା। ତାଙ୍କ ପାଖକୁ ଯାଇକି 1000 ଟଙ୍କା ଆଣିକି ପୁଣି ଆମେ ଘରକୁ ଗଲୁ। ଆଉ ଗୋଟେ ଘଟଣା, ମୁଁ ଚାକିରି କରୁଥିଲି ଗୋଟେ ପ୍ରାଇଭେଟ୍ ସ୍କୁଲରେ। 6 ବର୍ଷ କାଳ ସେଇ ସ୍କୁଲରେ ବିନା ଦରମାରେ ମୁଁ 6 ବର୍ଷ କାଳ ଚାକିରି କଲି। ସବୁବେଳେ ମନକୁ ଭାବେ, ମୁଁ ଜଣେ ମଜୁରିଆ ଦିନକୁ 50 ଟଙ୍କା ଦରମା ଆଣୁଛି ମୁଁ, ଅଥଚ କିଛି ନାହିଁ ବୋଲି ଡେଲି ମୁଁ କାନ୍ଦେ। ମୋ ସ୍ୱାମୀ କହନ୍ତି, ନା ଦିନେ ନା ଦିନେ ତ ସରକାରୀ ହେବ, ତୁ କାନ୍ଦିବାର କ'ଣ ଅଛି? ଆଉ ସତକୁ ସତ ସେଇ ସ୍କୁଲଟା ସରକାରୀ ହେଲା। ତାପରେ ମୁଁ ରିଟାୟାର୍ଡ଼ କଲା ବେଳକୁ ବି ମୁଁ ସରକାରୀ ହିସାବରେ ଯେତିକି ମୋର ପେନସନ୍ ପାଇବା କଥା ଏବେ ପାଉଛି। ଆଉ ଏବେ ମୁଁ ଠିକ୍ ଠାକ୍ରେ ମୋର ଦିନ ଗଡ଼ି ଯାଉଛି। ଜୟ ଜଗନ୍ନାଥ।
ଆପଣ ଦୁଇଟି ଅନୁଭୂତି କହିଲେ, ପ୍ରଥମତଃ ଆମେ କ'ଣ ବୁଝିବୁ?
ଆପଣ ମାନେ
ଆପଣ ଯେହେତୁ ଶିକ୍ଷୟିତ୍ରୀ, ଆପଣ ଗୋଟିଏ ଦୁଇଟି ଅନୁଭୂତି କହିଲେ, ସେ ଦୁଇଟି ଅନୁଭୂତିର ବୁଝିବେ ସାରାଂଶ କ'ଣ?
ମାନେ ଭଗବାନ ହିଁ ସବୁ ସାହା ଭରସା। ତାଙ୍କ ପାଖରେ ଯଦି ଆମେ ସମର୍ପି ଦେବା, ତାହେଲେ ସେ ସବୁ କିଛି ଆମର ସେ ରକ୍ଷା କରିବେ। ସେ ହିଁ ସର୍ବେ ସର୍ବା ଆମର। ଏଇ ଆମର ଅନୁଭୂତି। ଆଉ
ଏ ଅନୁଭୂତି ଯେବେ ପାଇଲେ ଆପଣ, ପ୍ରଭୁ ହେଉଛନ୍ତି ସର୍ବେ ସର୍ବା, ପ୍ରଭୁଙ୍କୁ ନିଜର ଆପଣାର କରିଛନ୍ତି, ତା ପରଠୁ?
ତା ପରଠୁ ବି କରିଛୁ ଆଉ କରିଥିବୁ ବି, ମରିବା ପର୍ଯ୍ୟନ୍ତ କରିଥିବୁ। ସେଇ ମାନେ ଗୋଟେ ଭଜନ ନିଜେ ଲେଖିଛି, ଦି ପଦେ ପଦେ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଛନ୍ତି, ନିଜର କରିଛନ୍ତି, ପ୍ରଭୁ ସବୁକିଛି ଦାନ ଦେବେ ଆପଣଙ୍କୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆମେ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ ଟିପୁ ଧନ୍ୟବାଦ ଦେବୁ ଯେହେତୁ ଶିକ୍ଷୟିତ୍ରୀ। ଜୟ ଜଗନ୍ନାଥ।